ନିଦୁ, କୁଆଡ଼େ ଯାଉଛୁ?
ଡ୍ରେସ୍ ଆଣିବାକୁ।
ବୁଲୁ ବୁଲୁ ଯାଉଛୁ? ଏ ନିଦୁ,
ଡ୍ରେସ୍ ଆଣିବାକୁ।
ଡ୍ରେସ୍ ଆଣିବାକୁ ଯାଉଛୁ?
ବଡ଼ ହେଇଗଲା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି। ଚାଲନ୍ତୁ, ଆପଣ ମୋର ଗୋଟେ ନୂଆ ବ୍ଲଗ୍କୁ welcome କରୁଛି। ଆପଣଙ୍କୁ ଏ ବ୍ଲଗ୍ରେ ଦେଖିବାକୁ ମିଳିବ କି ମୁଁ ମୋ ଝିଅ ପାଇଁ କ'ଣ କ'ଣ ସପିଂ କଲି, କ'ଣ ଡ୍ରେସ୍ କିଣିଲି ତା ବାର୍ଥଡ଼େ ପାଇଁ, ଆଉ ତା ଆଈ କ'ଣ କିଣିଲା, ଆଈ ଘର କ'ଣ ସବୁ ସାମାନ ଦିଆଗଲା, ଆଉ ଆମେ ସବୁ କ'ଣ ସାମାନ କିଣିଲୁ ଆମର ଟିଙ୍ଗରି ନାନୀ ପାଇଁ। ଆପଣ ପୁରା ବ୍ଲଗ୍ ଦେଖିଲେ ଜାଣିପାରିବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବା ବିଲକୁଲ ବି ଭୁଲିବେ ନାହିଁ। ତ ସେଇଠୁ ଆମେ ବାହାରି ଯାଇଥିଲୁ ଅନ୍ନପୂର୍ଣ୍ଣା ମାର୍କେଟ। ଆମକୁ ଗୋଟେ ଗୋଟେ ଦୋକାନରେ ଭଲ ଭଲ କଲେକ୍ସନ୍ ମିଳୁଥିଲା, ସେଥିଲାଗି ଆମେ ବୁଲି ବୁଲି ସପିଂ କରୁଥିଲୁ। ଆପଣମାନେ ବି ସିଓର ଭାବେ ଜଣେଇବେ କି ଆପଣଙ୍କର ପିଲାମାନଙ୍କ ପାଇଁ ବି ଆପଣ ଏମିତି ବୁଲି ବୁଲି ସପିଂ କରୁଛନ୍ତି କି? ତ ସେଠୁ ଆମେ ଆସି ଯାଇଥିଲୁ ପିତ୍ତଳ ଦୋକାନ। ବର୍ଷା ପୁରାଣରେ ଯାହା ସାମାନ ଲାଗେ ମୋତେ ଦେବା ପାଇଁ ପୂଜା ଲାଗି କଂସା ବାସନ, ତ ମାମି ସେଇଟା କିଣିବାକୁ ଆସିଥିଲା। ଦେଖନ୍ତୁ ମୋ ମାମି କ'ଣ ସବୁ କିଣିଲା। ଧୀରେ ଧୀରେ ଆମେ ଗୋଟେ ଗୋଟେ ସାମାନ କିଣୁଥିଲୁ। ସେ କାମ ସବୁ ସରେଇକି ଆମେ ଆସି ଯାଇଥିଲୁ କଲା ମନ୍ଦିର। ମାମି ଶାଢ଼ୀ କିଣିବା ପାଇଁ ଆସିଥିଲା ମୋ ପାଇଁ। ତ ବର୍ଷ ପୁରାଣରେ ଯାହା ବି ମା ଘରୁ ସବୁ ସାମାନ ଆସେ, ମାମି ଧୀରେ ଧୀରେ ସବୁ ଗୋଟେ ଗୋଟେ ସାମାନ କିଣୁଥିଲା। ତ ଆପଣମାନେ ବି ଦେଖନ୍ତୁ କି ମୁଁ କ'ଣ ଶାଢ଼ୀ ସିଲେକ୍ସନ୍ କଲି।
ଭଲ ଅଛି।
ଆଇନା ଦେଖ।
ଏଇଟା ବି ନୂଆ ଡିଜାଇନଟା, ବଟ୍ ଆପଣ ଏଇ ଡିଜାଇନଟା ପସନ୍ଦ ଥିଲା ତ ମୁଁ ଅନ୍ୟଟା କୋଉଟା ଦେଖେଇନି। ବର୍ଡର ଟିକେ ଅଲଗା, ଡିଜାଇନ ଅଲଗା।
ଦିଟା ଭଲ ମେରୁନଟା ବି କିଛି ଏତେ ଲାଗୁନି। ଦିଟା ନେଇପାରିବେ।
ସେଇଠୁ ଆମେ ପଳେଇଥିଲୁ ବେବି କଲେକ୍ସନ୍, ପିଲାର ଡ୍ରେସ୍ ଦେଖିବା ପାଇଁ। ଆମକୁ ଡ୍ରେସ୍ ଯାକ ବି ବହୁତ ଭଲ ଲାଗିଥିଲା। ସେଇଠୁ ଆମେ ଡ୍ରେସ୍ ମଧ୍ୟ ବାଛିକି ଆଣିଥିଲୁ। ଶାଢ଼ୀ ବି ଆମକୁ ବହୁତ ଭଲ ଲାଗିଲା। ବହୁତ ସାରା କଲେକ୍ସନ୍ ଥିଲା। ଆମେ କନଫ୍ୟୁଜ୍ ହେଇଗଲୁ କି କେଉଁଟା ନେବୁ ବୋଲି। ସବୁ ଶାଢ଼ୀ ଅଲମୋଷ୍ଟ ଭଲ ହିଁ ଲାଗୁଥିଲା, ବଟ୍ ଆମେ ଆମର ଶାଢ଼ୀ ସିଲେକ୍ସନ୍ କରିଦେଇଥିଲୁ। ତ ମୋ ହଜବେଣ୍ଡ ମଧ୍ୟ ମୋ ପାଇଁ ବହୁତ ଶାଢ଼ୀ ଆଣିଥିଲେ। ଦେଖନ୍ତୁ, ସେ ଭିତରେ ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗୁଥିଲା। ମୁଁ ଆର ମ୍ୟାଚିଂର ହିଁ କଲର୍ ମୋର ଝିଅ ପାଇଁ ବାଛୁଥିଲି ଡ୍ରେସ୍ର, ବଟ୍ ମୋତେ ମିଳିଲା ନାହିଁ। ଆଉ ଯେଉଁଟା ମିଳିଲା ମୋତେ ଭଲ ଲାଗିଲା ନାହିଁ, ସେଥିଲାଗି ମୁଁ ଆଣିଲିନି। ଆଉ ମୋ ମାମି କ'ଣ କ'ଣ ଶାଢ଼ୀ ଆଣିଲା, ମୁଁ ମୋ ମାମି ପାଇଁ କ'ଣ ଶାଢ଼ୀ ଆଣିଲି, ସେଇଟା ଆପଣଙ୍କୁ ମୋର ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ। ତାପରେ ଆମେ ଯାଇଥିଲୁ ବ୍ଲାଉଜ୍ ଷ୍ଟୋରରେ ବ୍ଲାଉଜ୍ ଆଉ ପେଟିକୋଟ୍ ଆଣିବା ପାଇଁ। ସାଙ୍ଗେ ସାଙ୍ଗେ ତ ବ୍ଲାଉଜ୍ ବନେଇ ହେବନି, ସେଥିଲାଗି ଆମେ ରେଡ଼ିମେଡ଼ ହିଁ ଆଣିଦେଇଥିଲୁ। ଆମର ସବୁ କାମ ସରିଥିଲା, ଅଲମୋଷ୍ଟ ରାତି ହେଇଯାଇଥିଲା, ମାର୍କେଟ ସବୁ କ୍ଲୋଜ୍ ହେଇଯାଇଥିଲା। ସେଇଠୁ ଆମେ ଚାଲି ଯାଇଥିଲୁ ମୟୂରୀ ଟାୱାରରେ ଚୁଡ଼ି ଆଣିବା ପାଇଁ। କ'ଣ ପାଇଁ କି ବର୍ଷ ପୁରାଣୀ ପୂଜା ଦିନ ମା ଘରୁ ସବୁ ସାମାନ ଆସେ ଆଉ ସେଇଟା ହିଁ ପିନ୍ଧିକି ପୂଜା ହୁଅନ୍ତି, ମୁଁ ଆଉ ମୋ ଝିଅ ମଧ୍ୟ। ସେଥିଲାଗି ଆମେ ସବୁ ଜିନିଷ ନୂଆ କିଣୁଥିଲୁ। ମୋର ଶାଢ଼ୀ ମ୍ୟାଚିଂର କିଛି ମୁଁ ଚୁଡ଼ି ଦେଖୁଥିଲି, ମୋତେ ଭଲ ବି ଲାଗିଲା। ଏ ଦୋକାନରେ ଭଲ ଭଲ କଲେକ୍ସନ୍ ଥିଲା, ତ ମୁଁ ଆଣିଲି ମଧ୍ୟ। ତାପରେ ମୋତେ ଟିକେ କାମ ଥିଲା, ମାମିକୁ ଘରେ ଛାଡ଼ି ମୁଁ ଆଉ ମୋ ହଜବେଣ୍ଡ ଯାଇଥିଲୁ ମୋ ପିଲା ପାଇଁ ଡ୍ରାଇ ଫ୍ରୁଟ୍ସ ଆଣିବା ପାଇଁ। ଦେଖନ୍ତୁ, ଏସବୁ ଡ୍ରେସ୍ ମୋ ମାମି ଆଣିଥିଲେ ମୋ ଝିଅ ପାଇଁ ବର୍ଷ ପୁରାଣୀକୁ ଦେବା ପାଇଁ। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ହେଇଛି। ତ ମୋ ମାମି ମଧ୍ୟ ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ସିଲେକ୍ସନ୍ କରିଥିଲେ। ଆମେ ଏମିତି ଟାଇପ୍ର ଡ୍ରେସ୍ ଖୋଜୁଥିଲି କି ଡ୍ରେସ୍ ପାର୍ଟି ୱେର୍ ଥିବ, ବଟ୍ ଲାଇଟ୍ ୱେଟ୍ ଥିବ, ପିଲାର ବଡ଼ିକୁ କିଛି ଏଫେକ୍ଟ ନ କରିକି ପିଲା ଲେଟ୍ ତକ୍ ପିନ୍ଧି ପାରୁଥିବ। ଦେଖନ୍ତୁ, ଆମେ ମଧ୍ୟ ବହୁତ ଡ୍ରେସ୍ ଆଣିଥିଲୁ ତା ପାଇଁ। ମୋର ଶାଢ଼ୀର ମ୍ୟାଚିଂ ନ ମିଳିବା ପରେ ମୁଁ ଏଇ ଡ୍ରେସ୍ ତା ପାଇଁ ଆଣିଦେଇଥିଲି। ମୋତେ ଏଇଟା ବହୁତ ଭଲ ଲାଗିଥିଲା ଦେଖିବା ପାଇଁ। ଆହୁରି ବି ବହୁତ କିଛି ମୁଁ ଡ୍ରେସ୍ ଆଣିଥିଲି। ଦେଖନ୍ତୁ କ'ଣ କ'ଣ ଆଣିଛି ମୁଁ। ମାମି ଆଉ ମୁଁ ପିଲା ପାଇଁ ପାର୍ଟି ୱେର୍ ଡ୍ରେସ୍ ବି ଆଣିଥିଲୁ, ନର୍ମାଲ ଡ୍ରେସ୍ ବି ଆଣିଥିଲୁ ଆଉ ଡେଲି ୟୁଜ୍ ଡ୍ରେସ୍ ବି ଆଣିଦେଇଥିଲୁ। ଆମେ ବହୁତ ସୁନ୍ଦର ଚପଲ ଆଉ ସୁ ମଧ୍ୟ ଆଣିଥିଲୁ, ଦେଖନ୍ତୁ। ତ thank you so much ମୋର ପୁରା ବ୍ଲଗ୍ ଦେଖିବା ପାଇଁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦେବା ବିଲକୁଲ ବି ଭୁଲନ୍ତୁ ନାହିଁ।